ସ୍ୱାଧୀନତା ଦିବସକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ ଜୋରଦାର ଚେକିଂ ଚଳାଇଛି କମିଶନରେଟ୍ ପୋଲିସ। ମାଷ୍ଟରକ୍ୟାଣ୍ଟିନ୍ ଛକ, ଅଶୋକନଗର ସମେତ 8ଟି ସ୍ଥାନରେ ଚେକିଂ ଚାଲିଛି। ଅତିରିକ୍ତ ଡିସିପି ଓ ଏସ୍ପିଙ୍କ ସହିତ 4 ପ୍ଲାଟୁନ୍ ପୋଲିସ ଫୋର୍ସ ଏଥିରେ ସାମିଲ ହୋଇଥିଲେ। ବିଭିନ୍ନ ହୋଟେଲରେ ମଧ୍ୟ ଯାଞ୍ଚ କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ।
ସେ ବଙ୍କୁଆର ବ୍ୟାଗ୍ ବର୍ତ୍ତମାନ
ଆଜି ରାତି ତମାମ ବା ଗତକାଲି ରାତି ତମାମ ଏବଂ ଆଜି ମଧ୍ୟ ଏଭଳି ଚେକିଂ ଚାଲିବ ବୋଲି କହିଛନ୍ତି ଅତିରିକ୍ତ ଡିସିପି ପିକେ ରାଉତ।
ରିସିଭ୍ କରିଛି ସେ ବ୍ୟାଗ୍।
ଯେହେତୁ 15 ତାରିଖରେ ଆମର ସ୍ୱତନ୍ତ୍ରତା ଦିବସର ପାଳନ କରାଯିବ, ଭୁବନେଶ୍ୱରରେ ସବୁ ଜାଗାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବ୍ଲକିଂ, ନାକା ଚେକିଂ ସବୁ ଆମେ କରୁଛୁ। ଯେତେ ବି ମୁଖ୍ୟ ସଂସ୍ଥାନ ଅଛି କଡ଼ାକଡ଼ି ଆମେ କରିଛୁ। ସବୁ ଜାଗାରେ ସୁରକ୍ଷା ଯାଞ୍ଚ ଚାଲିଛି ଆଉ ଟିମ୍ ୟା ଭିତରେ ମିଶିକି କାମ କରୁଛନ୍ତି। ଆମର ସ୍ପେଶାଲ ୟୁନିଟ୍ସ ଅଛନ୍ତି ଯେଉଁମାନେ ବି ଆକ୍ଟିଭ ଅଛନ୍ତି। ଖବର କଲେକ୍ସନ କରାଯାଉଛି। ସ୍ପେଶାଲ ବ୍ରାଞ୍ଚ ବି ଆମର ଯେଉଁ ଅଛି ସେମାନେ ବି ଖବର କଲେକ୍ସନ କରୁଛନ୍ତି। ଏମିତି କୌଣସି ପ୍ରକାରର ସାବୋଟାଜ ଆକ୍ଟିଭିଟି ହେବନି, ତାକୁ ଆମେ ଧ୍ୟାନ ଦେଉଛୁ। ବର୍ତ୍ତମାନ ଯେତେ ବି ଏଣ୍ଟ୍ରି ପଏଣ୍ଟ ଅଛି ସବୁ ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟରେ ବ୍ଲକିଂ ଚଲାଯାଉଛି। ଯେତେ ବି ଲୋକ ଏଣ୍ଟ୍ରି କରୁଛନ୍ତି, କୌଣସି ସସ୍ପିସିୟସ୍ ଲୋକ ଟାଉନ୍ ଭିତରକୁ ଏଣ୍ଟ୍ରି କରିବନି, ସେ ଦୃଷ୍ଟିରୁ ସବୁ ଜାଗାରେ ଚେକିଂ ଆମେ କଣ୍ଟିନ୍ୟୁ କରୁଛୁ।
ହୋଟେଲ ଗୁଡ଼ିକ ଉପରେ ନଜର ରହୁଛି ସାର୍।
ହୋଟେଲ ସବୁ ଯେତେ ବି ଅଛନ୍ତି ସବୁ ହୋଟେଲରେ ଚେକିଂ କାଲି ରାତିରୁ ଆମେ ଆରମ୍ଭ କରିସାରିଛୁ और 15 ତାରିଖ ପର୍ଯ୍ୟନ୍ତ ସବୁ ଡେଲି ନାଇଟ୍ରେ ହୋଟେଲ ଚେକିଂ ଆମ ତରଫରୁ କରାଯିବ।
ସାର୍, କ'ଣ କ'ଣ ଚେକିଂ କରାଯାଉଛି? ସନ୍ଦିଗ୍ଧମାନଙ୍କୁ ନା କ'ଣ ଉଦ୍ଦେଶ୍ୟ ସାର୍?
ସବୁ ଜାଗାରେ ରାଣ୍ଡମ୍ ଯାଇକି ଆମେ ଚେକିଂ କରୁଛୁ। ଲୋକ ଯେଉଁମାନେ ବାହାରୁ ଆସିଛନ୍ତି, କେଉଁ ପର୍ପଜ୍ରେ ଆସିଛନ୍ତି ସେମାନେ, ଆଉ କେବେ ସେମାନେ ଚେକ୍ ଇନ୍ ହେଇଛନ୍ତି, କେବେ ସେମାନଙ୍କର ବାହାରିବାର ଅଛି, ଆଉ ଯଦି କାହା ଉପରେ ଡାଉଟ୍ ହେଉଛି ତାକୁ ଭେରିଫାଇ କରାଯାଉଛି।
ହାଇ ଆଲର୍ଟ ପାଇଁ କି ଏସବୁ ଚେକିଂ ବ୍ଲକିଂ ହେଉଛି, ହାଇ ଆଲର୍ଟ ଡିକ୍ଲାରେସନ ମଧ୍ୟ କରୁଛି।
ଦେଖନ୍ତୁ, ଯେହେତୁ କ୍ୟାପିଟାଲ ସିଟି ଅଛି और ସ୍ୱତନ୍ତ୍ରତା ଦିବସର ପାଳନ କରାଯିବ, ସବୁବେଳେ ସିଚୁଏସନ୍ ଅଣ୍ଡର କ୍ଲୋଜ୍ ୱାଚ୍ ରଖାଯାଏ और ସମସ୍ତେ ହାଇ ଆଲର୍ଟରେ ହିଁ ରହୁଛନ୍ତି। ଦେଖାଯାଉଛି କି କୌଣସି ପ୍ରକାରର ବି ଘଟଣା ଘଟିବନି।
ସନ୍ଦିଗ୍ଧ ଏପର୍ଯ୍ୟନ୍ତ କାହାକୁ ଧରିବାକୁ ସଫଳ ହୋଇଛି କି?
ଏବେ ଯାଇ ଯାହା ବି ଚେକିଂ କରାଯାଇଛି ଏମିତି କୌଣସି ବି ଇନଫର୍ମେସନ୍ ସାମ୍ନାକୁ ଆସିନି। ଏମିତି କୌଣସି ଲୋକ ସନ୍ଦିଗ୍ଧ ଯିଏ ବି ମିଳିଛନ୍ତି ତାଙ୍କୁ ଭେରିଫାଇ କରାଯାଇଛି, ଭେରିଫାଇ କରିକି ଆମେ ଛାଡ଼ିଛୁ।
15 ଅଗଷ୍ଟ ସ୍ପେଶାଲ ଫୋର୍ସେସ୍ କିଛି ନିୟୋଜିତ କରାଯାଉଛି କି?
15 ଅଗଷ୍ଟ ପାଇଁ ଯେଉଁ ଆମର ଇଭେଣ୍ଟ ଅଛି, ଇଭେଣ୍ଟ ଜାଗାରେ ଆମର ସ୍ପେଶାଲ ଟେକ୍ନିକାଲ ୟୁନିଟ୍ସ କୁ ଏଙ୍ଗେଜ୍ କରାଯାଉଛି। ତା ସହିତ ଆମର ଯେଉଁ CTS ଅଛି କମିଶନରେଟ୍ର, ସେ CTS team ବି ଏଙ୍ଗେଜ୍ ହେଉଛନ୍ତି। ଟିମ୍ 60 ଭୁବନେଶ୍ୱର ୟୁପିଡିର ଅଛି, ତାକୁ ଏଙ୍ଗେଜ୍ କରାଯାଉଛି। ତା ସହିତ ଆମର ଯେଉଁ ଓସେପ୍ ଅଛନ୍ତି, ଯେତେ ବି ଫୋର୍ସେସ୍ ଅଛନ୍ତି ସମସ୍ତେ ଡ୍ୟୁଟିରେ ଲାଗୁଛନ୍ତି।
କେତେ ପ୍ଲାଟୁନ୍ ସାର୍ ଫୋର୍ସ ଲାଗିଛନ୍ତି ଚେକିଂ?
ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି ଆରାଉଣ୍ଡ 15 ପ୍ଲାଟୁନ୍ର ଟୋଟାଲ ଆରେଞ୍ଜମେଣ୍ଟ ଆମେ କରିଛୁ। ତା ସହିତ 45 sub inspectors and ASI, ଆଉ 15 ଇନ୍ସପେକ୍ଟର, 8 ACP और 5 ଏଡିସନାଲ DCPର ଆରେଞ୍ଜମେଣ୍ଟ କରାଯାଇଛି।
ଆଉ ବର୍ଷା ଟିପ୍ ଟିପ୍ ହେଉଛି ତ ଆଉ
ସେ ହାତ ଦେଖାଉଛନ୍ତି, ସେ ପଳେଇଲେ। ରହିଯା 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 ରହିଯା। ଭାଇ, ତମେ ଯାଉନ, ତମେ କାହିଁ ଛିଡ଼ା ହେଇଛ?
ଏପଟୁ ପଳେଇଆ।
କ'ଣ ଚେକିଂ ସେ କରୁଛନ୍ତି କିଛି ବୁଝା ପଡୁନି।
ସବୁ ଖୋଲିଲେ ସବୁ ପଡ଼ିଯିବ ଆଜ୍ଞା।
ଆଠ ଗୋଟି ଜାଗାରେ ମାଷ୍ଟର କ୍ୟାଣ୍ଟିନ୍ ସମେତ ଆଠ ଗୋଟି ଜାଗା ଜଙ୍କସନରେ।
ଲେଖାଟା ଟିକେ ଦେବେ ହେଲା, କ'ଣ ଲେଖିବେ ଦେଖିବା।
ନାଇଁ, ମାଷ୍ଟର କ୍ୟାଣ୍ଟିନ୍ ସମେତ ଆଠଟି ଜାଗାରେ କଡ଼ାକଡ଼ି ଚେକିଂ ଚାଲିଛି।
ଏକକାଳୀନ ଆଠଟି ଏଣ୍ଟ୍ରି ପଏଣ୍ଟ, ଏକକାଳୀନ ଭୁବନେଶ୍ୱରରେ ଆଠଟି ଏଣ୍ଟ୍ରି ପଏଣ୍ଟରେ।
ଆମର ଚେକିଂ ନ କରି ବାହାରେ।